କାହିଁ ବାଣ୍ଟିଲ? ଆଜି ଆପଣଙ୍କ ଗାଁରୁ 80 ଭାଗ ଲୋକ ଆସିଲେ ନା ଆପଣ ଆସିଲେ? ସିଏ ହେଲେ ଲୋକ, ତମେ ହେଲେ ମଣିଷ। ଲୋକଙ୍କ ପାଇଁ ଦୁନିଆ ଚାଲେ ନାହିଁ, ମଣିଷ ପାଇଁ ଦୁନିଆ ଚାଲେ। ରାମ ଗୋଟାଏ, କୃଷ୍ଣ ଗୋଟାଏ, ହନୁମାନ ଗୋଟାଏ, ଗାନ୍ଧୀ ତାଙ୍କ ପାଇଁ ଚାଲେ ନା ଶହ ବାଟର ପାଇଁ ଚାଲେ? ଏଇ ଯୋଉ ବ୍ୟବସ୍ଥା ହଉଛି, ଦିଟା କଥା କଣ କହିବି ନା, ପ୍ରଥମେ ମନେ ରଖନ୍ତୁ, ଏ ଦେଶଟା ଗୋଟା ପୁଣି ଆପଣଙ୍କର, ସବୁ ପଇସା ଆପଣଙ୍କର। ଆପଣ ଭୋଟ ଦେଇ ଗୋଟେ ଏମଏଲଏ କୁ ଅସ୍ଥାୟୀ 5 ବର୍ଷ ପଠଉଛନ୍ତି, ଖାଲି ପଠଉନାହାନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ଦରମା, ଭୁବନେଶ୍ୱର ଘର ସବୁ ଦେଇଛ। ସିଏ କହୁଛି ମୁଁ ମରିଗଲି, ମୋ ଜୀବନ ଛାଡ଼ିଗଲା, ମୋ ଦରମା ବଢା। ହେଲେ ଭୂତ, ତୋତେ ଆମେ ଭୋଟ ଦେଇଥିଲୁ ତୋ ମାଇପ ସୁନା ଚଡ଼ି ପିନ୍ଧିବାକୁ ନା ବାପା ଯୋଉ ଭୂତ ତା ଭତ୍ତା ବଢିବାକୁ? ଏଇ ଯୋଉ ଏମଏଲଏ କୁ ପଠାଇଥିଲ, ତାଙ୍କୁ କହିଥିଲ ଆଗ ତୋ ଦରମା ବଢେଇବି। ତମେ କଣ କହିକି ଯାଇଥିଲ, କଣ କରୁଛ? ମୁଁ ଆଗ ଘରେ ଭାତ ଗଣ୍ଡେ ଖାଇବି, ଯୋଗୀ ଲୋକ ଗାଁରେ ଭୋକ ମାଗୁଛନ୍ତି, ଖାଇବି ଗଣ୍ଡେ। ଆମେ ସ୍ତ୍ରୀକି ପଚାରୁଥିଲୁ କି ବାପା ବାବା ଇଏ ମାଗୁଛି ଗଣ୍ଡେ ଖାଇବ କି? ଯୋଗୀ ଭିକାରୀ ଆସିଥିଲେ ଗାଡ଼ିଆନକୁ ପଚାରିବେ, ସେ କଣ କହୁଥିଲେ? ଭାଇ ହବ ଗଣ୍ଡେ ଭାତ, ସ୍ତ୍ରୀ ହବ କି? ଘରେ ଭାତ ପଛରେ ଡାକିଥିଲେ। ଇଏ ହେଲେ ଆମେ ଗାଁ ଲୋକ, ଇଏ ହେଲେ ଭକୁଆ, ହାଣ୍ଡି ବସି ନାହିଁ, ଚୁଲି ଲାଗି ନାହିଁ, ଡାକିଦେବେ ଆସ ଖାଇବ। ଆମେ ଆଇଲା ବେଳକୁ ନା କାହିଁ ଚୁଲି ଫୁଲି ଲାଗିନି। ଇଏ ଉଦ୍ଦେଶ୍ୟ କଣ? ତମ ଘରେ ପଇସା ନାହିଁ, ତମେ କାହିଁ କହୁଥିଲ 3000 ଭତ୍ତା ଦବ? ଇଏ ତମେ ହାଣ୍ଡି ବସି ନାହିଁ, ଚୁଲି ଲାଗି ନାହିଁ, ନିଆଁ ଲାଗି ନାହିଁ, ତମେ କାହିଁ କାନ୍ଥ ଲାଗିଲ 3000 ଭତ୍ତା ଦବ? ଇଏ ଯେତେ ବୁଢା ଲୋକ ମୁଣ୍ଡକୁ ପଶି ରହୁଛ, 10,000 ଲୋକ ଭତ୍ତା ପାଉଛ। ଅଶୋକ ଗାଁ ଗାଁରେ କହିଥିଲା 2000 ଭତ୍ତା ବାଲା ଆସି ଅଫିସ ଚାଲିବ। ଆମେ 3000 ଭତ୍ତା କାହିଁ ଦେବୁ? ଆଜ୍ଞା, ଓଡ଼ିଶାରେ ବିଜେପି ଯୋଉଦିନ ଜିତିଲା, ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶରେ ଜିତିଲେ। ସେ ଯୋଉଦିନ ଜିତିଲେ ତାପରଦିନ ସମସ୍ତଙ୍କ ଭତ୍ତା 4000 କରିଛନ୍ତି। ସେ ଯୋଉଦିନ ମୁଖ୍ୟମନ୍ତ୍ରୀ ହେଲେ ତାପରଦିନ ସମସ୍ତଙ୍କ ଭତ୍ତା ଚାରି। କାହାର? 60 ବାଲାଙ୍କର। 80 ବାଲାଙ୍କର ଜାଣିଛ? ଜାଣିଛ? ସବୁ ଛାଡ଼ିଯିବ। 80 ବାଲାଙ୍କର 6000 ଭତ୍ତା। ତମକୁ ରାଲି କରି ଡାକି ଆଣିନୁ ତମ ଘରକୁ। ଅକ୍ଷୟ କୁମାର ଯୋଉ କହୁଥିଲେ ପ୍ରତି ପରିବାରକୁ, ପାଟି ପକାନ୍ତୁ, ପ୍ରତି ପରିବାରକୁ 6000 ଟଙ୍କା ଯଦି ଯାଏ। ଏବଂ ତମକୁ ଆଉ ଗୋଟେ କଥା କହିଥିଲେ, ମା ମାନେ ଭୁଲି ଯାଇଛ। କହିଲ ସ୍ୱୟଂ ସେବକ ଚାଲିଲେ ନେଳି ପତାକା ଧରିକି, ପୁଣି ଆଙ୍କ ସାଙ୍ଗେ ମାତିଲେ। ସବୁବେଳେ ପୁରୁଷ ଲୋକ ମା ମାନେ ଆଗକୁ ଚାଲ, ତେଣୁ ମରାମରି ଥିବ ରାଲି ହଣାଣିକା ନା ମା ମାନେ ଆଗକୁ ଚାଲ, ଯେମିତି ସରିଲା ମା ମାନେ ପଛକୁ ଚାଲ। 4 ଟଙ୍କା ପୁରୀ ଆସିଗଲେ, ଆଉ ସେ କଥା କର ନାହିଁ। ଆଜି ଯୋଉ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ସ୍ତ୍ରୀ ଲୋକମାନେ ସଂକଳ୍ପ କର, ରାଜନୀତି ଦଳରେ ଭଡ଼ାଟିଆ ହେଇ ଗୋରୁ ଗାଈ ଗୁହା ହନ। ଯୋଉଠିକି ଯିବୁ, କାହିଁ ଯାଇଥିଲୁ, କଣ ପାଇଁ ଯାଇଥିଲୁ, କଣ ବୁଝିଲୁ, ମୋ ବାପାର କଣ ଲାଭ ହବ, ପୁଅର କଣ ଲାଭ ହବ, ମୋର କଣ ବୁଝିକି ଯିବୁ। ଖାଲି ଗାଈ ସାଣ ଭଳିଆ ପଳଉଛ, ଏମିତି ଯାଇକି ଚୋର ଡକାୟତ ଶାସନ କରୁଛନ୍ତି। ଆମ କଥା ଲୋକ ପଚାରୁନାହାନ୍ତି। ଆମର ଭୋଟ ଦରକାର ନାହିଁ। କହିଥିଲ 3000, ଯଦି ବାପାର ପୁଅ କରିଦିଅ। କହିଥିଲ ଧାନ ସରକାର ବଢେଇଛନ୍ତି, 10ଟା 30 ଧନ୍ୟବାଦ ଦଉଛି। ଆଜି 800 ଟଙ୍କା ଧାନ କାହା ପାଇଁ ବଢିଛି? 800 ଟଙ୍କା ଧାନ ବଢିବ ତମ 14 ପୁରୁଷରେ ଭାବିଥିଲ? ଆରେ 800 ଟଙ୍କା ଧାନ କୁଇଣ୍ଟାଲ ପିଛା ବଢିବ ଭାବିଥିଲ କି ତମେ? ଯଦି ଭାବିଥିଲ, ଆଜି ଧାନ ବଢିଛି, ଭତ୍ତା ବଢିଛି। ନବନିର୍ମାଣ ସଂଗଠନ ଜଣେ ଲୋକ ଘର ଦ୍ୱାର ଛାଡି ବୁଲୁଛନ୍ତି, ରଶ୍ମି ବାହା ହେଇନାହାନ୍ତି, ବୁଲୁଛି ଲଢେଇ କରୁଛି। ବର୍ଷ ଏମିତି 5 ବର୍ଷ, 50, 5 ବର୍ଷ ନୁହଁ। ଆଜି ମୋ ବାକି ପଇସା ଦେବୁ ସବୁ କାଲି ଦେବେ, ପରଦିନ ଦେବେ। ବାକି ପଇସା କଲର ଘୋଷା ଦଉଛ, ଦେବେ ତ କାହିଁ ଦେବେ? ଭାଷଣ ସାରୁଛି। ସମ୍ବିଧାନ ଧାରା 39, ବୟସ୍କ ଶୁଣିଯାଅ। ସମ୍ବିଧାନର ଧାରା 39ରେ ଲେଖା ହେଇଛି, ଯେତେ ବୁଢା ଲୋକ, ବେରୋଜଗାର ଲୋକ, ବେମାରିଆ ଲୋକ, ତାଙ୍କର ସମସ୍ତ ଦାୟିତ୍ୱ ସରକାର ନେବେ। ଅକ୍ଷୟ କୁମାର ମୁଁ କହୁନି, ଧାରା 39ରେ ଲେଖା ହେଇଛି ସମସ୍ତଙ୍କୁ ସରକାର ଦେବେ। ଏ ଗାଁଟା ଉତ୍ତର ନା, ତୁ ତ କାହିଁ ଭତ୍ତା କାହିଁ, ତୋ ପୁଅ କଣ କରୁଛି? ଯଦି ମୋ ପୁଅ ପଇସା ଦବ, ମୋଠୁ ତେଲରେ କାହିଁ ପଇସା ନଉଛି, ମୋଠୁ ଗ୍ୟାସରେ କାହିଁ ପଇସା ନଉଛି, ମୋଠୁ ଇଲେକ୍ଟ୍ରିକ ପଇସା କାହିଁ ନଉଛି, ମୋର ଅନ୍ୟ ପଇସା କାହିଁ ନଉଛି? ଆଜ୍ଞା, ସରକାର ଆମର ଟଙ୍କା ନେଇ ନେଇ ମୋଟା କରିସାରିଲାଣି। କୋଟି 65% ଟ୍ୟାକ୍ସ ଗରିବ ଲୋକ ଦିଅନ୍ତି, ଧନୀ ଲୋକ 35 ଦିଅନ୍ତି। ଆମେ ଏକଥା କହୁନାହିଁ, ଆମ ଗାଁ କଣ୍ଟ୍ରାକ୍ଟର କହେ ଖାଲି ତ ତୋର ଦରକାର। ମୋ ଭାଷଣ ସରିଲା। 3 ନମ୍ବର ଦାବି, ସ୍ତ୍ରୀ ଲୋକମାନେ ତମକୁ ଯୋଡ଼ାଏ କଥା କୁହାଇଲା, କଣ କହିଲେ? ବର୍ଷକୁ 50, ଏବେ କେତେ କେତେ କି ଆନନ୍ଦରେ ସୁଭଦ୍ରା ଆସିଲେ, କଣ କୋଟିଏ ଟଙ୍କା କହିଥିଲା 5 ବର୍ଷରେ 2.5 ଲକ୍ଷ, ତା ବାଦ କହିଥିଲା ଗୃହିଣୀ ଭତ୍ତା 1000। ନିର୍ବାଚନ ପ୍ରତିଶ୍ରୁତି, ନିର୍ବାଚନ ପରେ ଯୋଉ ଦଳ କହୁଛି ତା କାନ ମୋଡ଼ିକିରି ତା ନାକ ଚିପି ଆଦାୟ କରିବା, ଏଇଥିପାଇଁ ଅକ୍ଷୟ କୁମାର ନେତୃତ୍ୱରେ ଲଢ଼େଇ ଯାଉଛି। ଇଏ କାମ 5 ବର୍ଷ ନୁହଁ, 2.5 ବର୍ଷ ନୁହଁ। ଯାହା କାନ୍ଥରେ ଲେଖିଥିଲୁ, ଯୋଉ ପୋଷ୍ଟର ମାରିଥିଲୁ, ଯଦି ବାପାର ପୁଅ ମିଛ କୁହନି। ଭାଷଣ ସରିଲା, 5 ମିନିଟ୍ ହେଇଗଲା। ସମ୍ବିଧାନ ଧାରା 21, ଚାଷୀ ପେନସନ। ଆମେ କହୁଛୁ, ରାହୁଲ ଗାନ୍ଧୀ କହିଥିଲେ, ମୁଁ ଆଜ୍ଞା କଂଗ୍ରେସ ଲୋକ ନୁହଁ, ଆରବିଆଇ ଗଭର୍ଣ୍ଣର କହୁଛି, ପ୍ରତି ପରିବାରକୁ ପ୍ରତି ମାସରେ ଯାହା ଘରେ ସରକାରୀ ଚାକିରି ନାହିଁ, ପ୍ରତି ପରିବାରକୁ ମାସକୁ 10,000 ଟଙ୍କା ଦେଲେ ଆଜ୍ଞା ଟଙ୍କା ଅଛି, ଦେଇହବ। ତମେ ବୁଝିଲା ବେଳକୁ ଦଉନାହାନ୍ତି। ଆଜି ଯେମିତି ଘର କାମ ଛାଡ଼ିକି ଆସିଛ, ଧାନ କଟା ଛାଡ଼ି, ଖାଲି ବର୍ଷକୁ 6 ମାସରେ 2 ଥର ଖିଆ ହେଲେ କାମ ହେଇଯିବ। ମୋର ବିଶ୍ୱାସ, ଆପଣମାନେ ଉତ୍ସାହ ନେଇଯାଆନ୍ତୁ। ସରକାର ପାଇଁ ଟଙ୍କା ଅଛି, ତମ ଟଙ୍କା ତମେ ଦଉଛ।
ଘରେ ବନ୍ଧା ଗାଈ ଛୋଟିଆ ବାହାନା ବଳଦ ବାନ୍ଧିଆ ଯାହା, ଇଏ ଭୂତକଣ୍ଡା ବିଧାନସଭା ଠିଆ। ତାକୁ ଲାଜ ମାଡ଼ ନାହିଁ। 4 ମାସ ହେଇନି କହୁଛି ଆମ ଦରମା ବଢ। ଆରେ, ତମର ତ ଦରମା ବଢିବ, ଆମ ବାପା ଭତ୍ତା ବଢିବ ନା ନାହିଁ? ମୋ ସ୍ତ୍ରୀ ସୁଭଦ୍ରା ପଇସା ପାଇବ ନାହିଁ। ଏଇଥିପାଇଁ ଲଢ଼େଇ ହେଇଛି। ଏବଂ ଯୋଉ କଥା ଅକ୍ଷୟ ଅଧଘଣ୍ଟା ଭିଡ଼ିଓ ଠିଆ କଲି, ଇଏ ସରକାର ଆମର, ଇଏ ଟଙ୍କା ଆମର, ଏଗୁଡ଼ାକ ବଳଦ ହଳିଆ କୋଠିଆ ଆକୁ ଦରମା ଦେଇ ପଶୁଛେ। ସେ କୁଟା ଗଦା ଗଦା ଖାଇଦେଇ ପୁଣି ମୋ ପାଇଁ କିଛି ନାହିଁ। ଏବେ ମଣ୍ଡା ଗଞ୍ଜା ସବୁ ଖାଇ କହୁଛନ୍ତି ଆମ ପାଇଁ କିଛି ନାହିଁ। ଆଗ ଆମେ ଖାଇବୁ, ଆମେ ପାଇବୁ, ତାପରେ ଯାହା ହବ। ଏଇଆ କହି ବକ୍ତବ୍ୟ ଶେଷ କରୁଛି ଆଜ୍ଞା।